ଆଜି ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା, ଧୂମପାନ ଶରୀର ପାଇଁ କେତେ କ୍ଷତିକାରକ। ତମେ ଦେଖିବ, ବାୟୁମଣ୍ଡଳ ବର୍ତ୍ତମାନ ପ୍ରଦୂଷଣ ହେଉଛି, ତା ସହିତ ଲୋକମାନେ ମଧ୍ୟ ଜାଣି ଶୁଣିକି ନିଜ ଶରୀରକୁ କିଭଳି ଭାବରେ କ୍ଷତି ପହଞ୍ଚାଉଛନ୍ତି। ବିଡ଼ି, ସିଗାରେଟ ବା ମଦ ଏସବୁ ଖାଇବା ଦ୍ୱାରା ଆମ ଶରୀର କ'ଣ ପ୍ରଭାବ ପଡ଼ୁଛି, ହେଲା। ଆମେ ପଇସା ଦେଇ କେତେ ଖର୍ଚ୍ଚ କରିକି ଖାଉଛେ, କିନ୍ତୁ ଶରୀର ପ୍ରତି ଆମର କ'ଣ ଅସୁବିଧା ହେଉଛି, ସେଇଟାକୁ ବର୍ତ୍ତମାନ ଦେଖିବା। ଆମେ ଗୋଟେ ଛୋଟ ଏକ୍ସପେରିମେଣ୍ଟ କରିବା, ଧୂମପାନ ଶରୀର ପାଇଁ କେତେ କ୍ଷତିକାରକ ହେଉଛି। ସେଥିପାଇଁ ଆମେ ଗୋଟେ ବଟଲଟେ ନେଇଛୁ, ହେଲା। ବଟଲଟାରେ ଏଥିରେ ଗୋଟେ କ'ଣ ରଖାହେଇଛି, ହେଲା। କେତେବେଳେ ହେଲେ ଟାଣିବନି, ହେଲା। ଏ ଶରୀର ପାଇଁ ବହୁତ କ୍ଷତିକାରକ, ହେଲା। କ'ଣ କ୍ଷତିକାରକ ହେଉଛି ଦେଖିବା। ଗୋଟେ ଖାଲି ବଟଲ ଯାଇଛି, ତା ସହିତ ଆମେ ଏଥିରେ ଟିକେ ପାଣି ଭର୍ତ୍ତି କରିବା। ପାଣି ଭର୍ତ୍ତି କରିକି ଗୋଟେ ପଟେ ହୋଲଟେ କରାହେଇଛି। ଏ ହୋଲଟାରେ ପାଣି ମଧ୍ୟ ଏପଟେ ବାହାରିବ। ତାମାନେ କ'ଣ, ଏଇଟା ଯେତେବେଳେ ଦିଆହେବ, ଏଇଟା ତା ସହିତ ଟାଣିଲା ଭଳିଆ ସମାନ ମଧ୍ୟ ହେବ, ହେଲା। ଧୂମପାନ ଶରୀର ପାଇଁ କେତେ କ୍ଷତିକାରକ ଆମେ ଦେଖିବା। ବର୍ତ୍ତମାନ ଭିତରେ ପାଣିଟା ନିଆହେଲା, ହେଲା। ବର୍ତ୍ତମାନ ଆମେ ଏଇଟାକୁ ବର୍ତ୍ତମାନକୁ ଲଗେଇବା, ହେଲା। ସିଗାରେଟଟା ବର୍ତ୍ତମାନ ଲଗେଇବା। ଡେସିଲ୍ ମାରେ। ବର୍ତ୍ତମାନ ଦିଆହେଲା, ହେଲା କ୍ୟାପ୍ଟାକୁ। ବର୍ତ୍ତମାନ ମୁଁ ପାଣି ଦିଗକୁ ଏଠିକି ଢାଳିବି, ହେଲା। ତା ସହିତ କ'ଣ ହେବ କହିଲ ପିଲା? ଏଇଟାକୁ ତାକୁ ଟାଣିଲା ଭଳିଆ ମଧ୍ୟ ଏଇଟାକୁ ହେବ। ଧୂଆଁ ଗୁଡ଼ାକ ଭିତରକୁ ଯାଉଥିବ, ଦେଖିପାରୁଥିବ, ଯାଉଛି ନା ନାହିଁ? ଏଇ ଯେଉଁ ପାଣିଟା ବାହାରୁଛି, ତାମାନେ ଏଇଟାକୁ ଆମେ ଟାଣିଲା ଭଳିଆ ସମାନ ହେଉଛି, ହେଲା। ଆମ ଶରୀର ଭିତରେ ଫୁସଫୁସ ଅଛି, ଧୂଆଁ ଗୁଡ଼ାକ ଯାଉଛି ଫୁସଫୁସକୁ। ଫୁସଫୁସର ଭିତରେ ଅଛି କୋଟରିକା। ଏଇ କୋଟରିକା ଯେଉଁଟାକୁ କୁହାଯାଏ ଆଲଭୋଏଲି। ଆଲଭୋଏଲିର ଚାରିପଟେ ଅଛି ରକ୍ତ କୈଶିକ ନଳୀ, ସବୁ ରକ୍ତ କୈଶିକ ଅଛି। ତାର କାମ ହେଲା କ'ଣ, ଆମେ ଯେଉଁ ଅକ୍ସିଜେନ୍ ନେଉଛେ ସେଇଟାକୁ ନେଇକି ରକ୍ତ ନିକଟରେ ପହଞ୍ଚାଉଛି ଆଉ କାର୍ବନ ଡାଇଅକ୍ସାଇଡ଼ଟାକୁ ଆଣିକି ବାହାରକୁ ଦେଉଛି, ହେଲା। ପାଣିଟା କେମିତି ବାହାରୁଛି, ହେଲା। ଏଇପଟୁ ପାଣିଟା ଯେତିକି ଯିବ, ଧୂଆଁଟା ମଧ୍ୟ ସେତିକି ସେତିକି ସେ ଟାଣି ଟାଣି ଆଣିବ। ଦେଖ, ବର୍ତ୍ତମାନ ଧୂଆଁ ଗୁଡ଼ାକ ଭିତରେ ବର୍ତ୍ତମାନ ଫୁଲ୍ ହେଲାଣି ନା ନାହିଁ? ଫୁଲ୍ ହେଲାଣି ନା ନାହିଁ? ସେଟା ବାଲ୍ଟିରେ ରଖାହେଇଛି, ହେଲା। ବାଲ୍ଟିରେ ପାଣିଟାକୁ ରଖାହେଇଛି ଏଥିରେ। ଧୂଆଁ ବର୍ତ୍ତମାନ ଧୀରେ ଧୀରେ ଫୁଲ୍ ହେବାରେ ଲାଗିଛି। ପାଣି ଗୁଡ଼ା ବା ବାହାରିଲା ବାହାରକୁ ପାଣି। ଅଳ୍ପ ଟିକେ ପାଣି ଅଛି। ସିଗାରେଟ ବି ଯିଏ ଟାଣୁଛି, ଏଇଟା ଯେମିତି ପୋଡ଼ି ପୋଡ଼ି ଯାଉଛି, ତା ଜୀବନ ରେଖା ମଧ୍ୟ ଏମିତି ପୋଡ଼ି ପୋଡ଼ି ମଧ୍ୟ ଯିବ ଠିକ୍ରେ, ହେଲା। ତା ଆୟୁଷ ମଧ୍ୟ ଦିନକୁ ଦିନ ସେଇଭଳି ଭାବରେ କମିବ। ଏବଂ ଯେତେବେଳେ ଯିଏ ସିଗାରେଟ ଟାଣୁଥିବ ତାକୁ ବିରୋଧ କରିବ ବା ସିଗାରେଟ କେତେବେଳେ ହେଲେ ନିଜେ କେତେବେଳେ ହେଲେ ମଧ୍ୟ ଟାଣିବ ନାହିଁ। ଦେଖ, ତାର କ୍ଷତିକାରକ ପ୍ରଭାବଟା ଆମେ ଦେଖିନେ ବା ଜାଣିନେ, ସେଥିପାଇଁ ସମସ୍ତେ ସିଗାରେଟ ଟାଣୁଛେ ବା ଆମେ ଦେଖୁଛେ। ଦେଖୁଥିବ, ଆମ ପାଖରେ ବସିଥିବା ଆମେ, ଆମ ପାଖରେ ଯଦି କିଏ ଜଣେ ସିଗାରେଟ ବା ବିଡ଼ି ଟାଣୁଛି, କେତେ ଦୁର୍ଗନ୍ଧ ହେଉଛି, ହେଉଛି ନା ନାହିଁ? ତାହେଲେ ତାର ପ୍ରଭାବଟା କ'ଣ ହେଉଛି ଆମେ ବର୍ତ୍ତମାନ ଏଇଠି ଦେଖିବା। କ'ଣ ସୃଷ୍ଟି କେମିତି କ'ଣ ହେଉଛି, ଏହା ପ୍ରଭାବ ଆମ ଫୁସଫୁସ ଯେଉଁ ଲଙ୍ଗସ୍ ଅଛି ତା ଉପରେ କ'ଣ ପ୍ରଭାବ ପକାଉଛି। ଏଇଟା ସରିଲା ଆସିକି ଏଇଟା ମଧ୍ୟ ଶେଷ ହେଇଯାଇଥିବ। ବର୍ତ୍ତମାନ ଆ ଭିତରେ କ'ଣ ଅଛି? ଧୂଆଁ ଗୁଡ଼ାକ ଅଛି, ହେଲା। ବର୍ତ୍ତମାନ ଆମେ ଏଠି ଦେଖିବା, ସେ ଯେଉଁ ଧୂଆଁ ଗୁଡ଼ାକ ଆସିଛି, ଧୂଆଁ ଗୁଡ଼ାକ ଭିତରେ ଅଛି, ଏ ଧୂଆଁ ଗୁଡ଼ାକର ପ୍ରଭାବ କେତେ ପରିମାଣରେ ପଡ଼ୁଛି, ହେଲା। ସେଥିପାଇଁ ଆମେ ନେଇଛୁ ଗୋଟେ ଟିସୁ ପେପର ଗୋଟେ ନେବା, ହେଲା। ଟିସୁ ପେପର ଦେଖିଛ ନା ଦେଖିନ? ହେଲା, ତାପରେ ଟିସୁ ପେପର ଗୋଟେ ନେବା। ଏଇଟା ଅଛି, କିଏ ଟାଣିବ? ଆଁ ନାଇଁ, ଏଇଟା ଶରୀର ପାଇଁ କ୍ଷତିକାରକ, ହେଲା।
କେତେବେଳେ ହେଲେ ଏଟାକୁ ଗ୍ରହଣ କରିବ ନାହିଁ। ସାନୁଆ, ଏଇଠି ଧ, ଏଟାକୁ ଟିପ ଦେଇକି ଧରିବୁ। ଏଇଟା ଯିବ, ଧରିଲୁ, ଛାଡ଼, ଏଟା ଧରିଥା ଜୋରି। ହେଲା, ବର୍ତ୍ତମାନ ଆମେ କାଢ଼ିବା। ହେଲା, ଏଟାକୁ ବର୍ତ୍ତମାନ ଏଟାକୁ ଟାଇଟ୍ କଲି। ହେଲା, ବର୍ତ୍ତମାନ ମୁଁ ଏଟାକୁ ଆମେ ବର୍ତ୍ତମାନ ସେ ଟାଣିଥିଲେ, ବର୍ତ୍ତମାନ ଆମେ ଏଟାକୁ କ'ଣ କରୁଛେ? ବାହାରକୁ ଛାଡ଼ିବା। ସିଗାରେଟ୍ ଟାଣୁଛେ, ଛାଡ଼ୁଛେ। ହେଲା, ମୁଁ ତାକୁ ବର୍ତ୍ତମାନ ବାହାରକୁ ଛାଡ଼ିବି। ହେଲା, ପଶିଗଲା, ପାଟି ଭିତରେ ପଶିଗଲା। ହେଲା, ଧୀରେ ଧୀରେ ସେ ବାହାରୁଛି ବାହାରକୁ। ହେଲା, ଆଉ ଭିତରେ ବର୍ତ୍ତମାନ ଏଗୁଡ଼ାକ ନାହିଁ ଆଉ, ବୁଝିପାରିଲ ତ? ଆ ଭିତରେ ଆଉ ଧୂଆଁ ନାହିଁ। ଧୂଆଁ ଗୁଡ଼ାକ ବର୍ତ୍ତମାନ ଆମେ ଶରୀର ବାହାରକୁ ଛାଡ଼ିଦେଲେ। ହେଲା, ଯେଉଁ ଛାଡ଼ି ସାରିଲା ପରେ ଆମର ବର୍ତ୍ତମାନ ଅବସ୍ଥାଟା କ'ଣ ହେଇଥିବ କେଉଁଟାରେ କହିଲ? ଫୁସଫୁସର। ତମେ ବର୍ତ୍ତମାନ ମୁଁ ତୁମକୁ ଏଇଟା ଦେଖାଉଛି, ଦେଖ ଦେଖ, ଦେଖିଲ ତ କେତେ କଳା ହେଇଛି, ଦେଖୁଛ ନା ନାଇଁ? ମୁଁ ହାତରେ ମଧ୍ୟ ଦେଖାଉଛି, ଲଗାଉଛି, କଳା ଗୁଡ଼ାକ ଦେଖ କେତେ ଲାଗିଛି, ଦେଖିପାରୁଥିବ ସମସ୍ତେ, ଦେଖୁଛ ନା ନାଇଁ? ତା କଳା ଗୁଡ଼ାକ ଦେଖୁଛ ନା ନାଇଁ କେତେ? ମାନେ ଯଦି ଗୋଟେ ସିଗାରେଟ ଆମ ଶରୀର ପାଇଁ ଏତେ କ୍ଷତିକାରକ ହେଉଛି, ତାହେଲେ ଆମେ ଲୋକମାନେ ପ୍ରତିଦିନ କେତେ ସିଗାରେଟ ଟାଣୁଛନ୍ତି? ହେଲା, ଏ ପଏଣ୍ଟଟା କେତେ ପୁରା କଳା ହେଇଯାଇଛି, ପୁରା କଳା ବି ଲାଗୁଛି ହାତରେ। ହେଲା, ଦେଖ ହାତରେ ମଧ୍ୟ କଳା ଗୁଡ଼ାକ ଲାଗୁଛି, ତା ସାଇଡ଼୍ରେ ଯେଉଁ କଳା ଗୁଡ଼ାକ ଅଛି ପୁରା କଳା ଗୁଡ଼ାକ ଲାଗୁଛି। ଗୋଟେ ସାମାନ୍ୟ ଗୋଟେ ସିଗାରେଟ ଏତିକି ପରିମାଣ ମାନେ ପ୍ରଭାବ ଆମ ଶରୀରରେ ପକାଉଛି। ତାମାନେ ଯେଉଁମାନେ ତାକୁ କେତେବେଳେ ହେଲେ ତାକୁ ନେବ ନାହିଁ, ଏଇଟା ଶରୀର ପାଇଁ କ୍ଷତିକାରକ। ହେଲା, ତାହେଲେ ଏଥିରୁ ଆମେ ଜାଣିଲେ କ'ଣ, ଯଦି ଆମେ ଧୂମପାନ କରୁଛେ, ଧୂମପାନଟା ଶରୀର ପାଇଁ କେତେ କ୍ଷତିକାରକ। ଆମ ଶରୀର ଯେଉଁ ଲଙ୍ଗସ୍ ଅଛି, ଲଙ୍ଗସରେ ତା'ର ପ୍ରଭାବ, ଯେଉଁ ଫୁସଫୁସ ଅଛି, ଫୁସଫୁସରେ ମଧ୍ୟ ତା'ର ପ୍ରଭାବ ପଡ଼ୁଛି। ହେଲା, ଏହା ଫଳରେ ତୁମକୁ ମଧ୍ୟ ଆଉ କେଉଁ ରୋଗ ହୋଇପାରେ କହିଲ? ମାନେ ଏମିତି ତ ତୁମର ଫୁସଫୁସ ନଷ୍ଟ ହେବ, ତା ସହିତ ତୁମର ହାର୍ଟ ଆଟାକ୍ର ମଧ୍ୟ ସମ୍ଭାବନା। କେମିତି ନା ସେ କ'ଣ କରିବ, ହୃତ୍ପିଣ୍ଡର ଯେଉଁ ସ୍ପନ୍ଦନ ହେଉଛି, ଇଏ ଅକ୍ସିଜେନଟାକୁ ବନ୍ଦ କରିଦେବ। ବନ୍ଦ କଲା ଫଳରେ ସେଗୁଡ଼ା ସ୍ପନ୍ଦନ ମଧ୍ୟ ତା'ର କମିଯିବ ଏବଂ ଲଙ୍ଗସ୍ ମଧ୍ୟ ତୁମେ କ୍ୟାନ୍ସର ଭଳି ରୋଗ, ବଡ଼ ବଡ଼ ମାରାତ୍ମକ ରୋଗ ମଧ୍ୟ ହେବ। ହେଲା, ତାହେଲେ ଏଇଭଳି ଭାବରେ ପ୍ରଭାବ ପଡ଼ୁଛି। ଏଇ ଏକ୍ସପେରିମେଣ୍ଟରୁ ଜାଣିଲେ। ତୁମେ ମଧ୍ୟ ଜାଣିଥିବ, ଯେତେବେଳେ ଯିଏ ପ୍ରଥମ ଥର ବିଡ଼ି ବା ସିଗାରେଟ, ଏଇଟା ତ ଏତିକି ହେଲା, ଆମେ ଏଠି ନେଉଛେ, ଗୋଟେ ନିଆ ହେଇଥିଲା, ସେଥିରେ ତୁଳା ଥିଲା। ସେ ତୁଳାଟା କ'ଣ ଛାଣିବାକୁ ଦିଆହେଇଛି ନା ନାହିଁ? ଛାଣିକି ଟାଣିବ, ତାମାନେ ଛାଣିକି କ'ଣ ତା ପ୍ରଭାବ ଏମିତି ହେଲା, ଛାଣିକି ଏମିତି ହେଉଛି। ତାହେଲେ ଆମେ ଟାଣିବା ଆଉ କେତେବେଳେ ହେଲେ ଜୀବନରେ ତାକୁ ଗ୍ରହଣ କରିବା ନାହିଁ, କେତେବେଳେ ହେଲେ ଟାଣିବନି ତାକୁ। ହେଲା, ଆଉ ଖାଲି ଯେଉଁ ବିଡ଼ି ଯେଉଁମାନେ ଟାଣୁଛନ୍ତି, ଏଥିରେ ତ ତୁଳା ଥାଇ କେତା, ବିଡ଼ିରେ ଖାଲି ଟୋବାକୋ ଗୁଡ଼ାକ ଅଛି, ସେ ଯେଉଁ ଡଟ୍ସ ଦାନା ଗୁଡ଼ାକ, ସେଗୁଡ଼ାକ ଆହୁରି ମଧ୍ୟ ଆହୁରି ପ୍ରଭାବ ପକାଇବ। ତାର ସେଥିରେ ତୁଳା ବି ନାହିଁ। ହେଲା, ଏଇ ଗୋଟାକରେ କେବଳ ତୁଳା ଅଛି ବୋଲିକି ଏତିକି ଛାଣି ହେଇକି ଏଇଗୁଡ଼ାକ ଆସିଲା ଫଳରେ ଏମିତି ହେଉଛି, ତାର ଅବସ୍ଥା ଏଇଭଳି ଭାବରେ ପରିଣତ ହେଇଛି। ସେ ଫୁସଫୁସ ପୁରା ରକ୍ତ ଲାଲ ନା ନାହିଁ, ଲାଲ ରଙ୍ଗର, କିନ୍ତୁ ଟାଣି ସାରିଲା ପରେ ତା କଳା ଏମିତି ପଡ଼ୁଛି। ତୁମେ ଜାଣିପାରିବ ଗୋଟେ ପ୍ରଭାବ ତାର ଦେଖ କେତେ ପରିମାଣରେ ଏଇଟା ପଡ଼ୁଛି, ଜାଣିଲା ତ? ତାହେଲେ ଆମେ ସେଇଥିରୁ ପାଠରୁ ଜାଣିଲେ ସେ ଧୂମପାନ କରିବା ନାହିଁ। ଏବଂ ଯେତେବେଳେ ଗୋଟେ ଜିନିଷ ମନେ ରଖ, ଧୂମପାନ ଯିଏ ପ୍ରଥମ ଥର କରେ ସେ ତାର ନିଜ ପଇସାରେ କେତେବେଳେ ହେଲେ ଟାଣେ ନାହିଁ। କିଏ ତାକୁ ସାଙ୍ଗ ଜଣେ ଦେଇ ଦେଇଥିବ ନା, ତୁ ଗୋଟେ ବିଡ଼ିଟେ ସିଗାରେଟ୍ ଟାଣେ, କିଏ ଗୋଟେ ଗୁଟକା ଗୋଟେ ଖା, ସତ ନା ନାହିଁ? ହେଲା, କିନ୍ତୁ ନିଜ ପଇସାରେ କେତେବେଳେ ହେଲେ ସେ ଟାଣି ନଥିବ। ହେଲା, ତାହେଲେ ନିଶାଟା କେତେ ମାରାତ୍ମକ ଦେଖିଲେ ତ? ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ଜାଣିଛ ନା ଜାଣିନ? ହେଲା, ପାନ ବିଡ଼ି ଛୋଟିଆ ନିଶା ନୁହଁ, କିନ୍ତୁ ଟଙ୍କା ଜଣା ପଡ଼ିବନି, ସେ ଟୋଟାଲ୍ ଟାଣି ଚାଲିବ। ହେଲା, ଧୀରେ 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 ଚାଲିବ। ହେଲା, ତାହେଲେ ଏ ନିଶା ଦୂରୁ ସଦାବେଳେ ନିଜକୁ ଦୂରେଇ ରହିବ। ନିଶାର କ'ଣ ଗୀତ ଅଛି? ନିଶା ନିଶା ରାତି। ହେଲା, ଜାଣିଛ, ସବୁ ଜାଣିଛ। ତାହେଲେ ଆଗକୁ ଆଉ ଟାଣିବ କେତେବେଳେ ହେଲେ? କେତେବେଳେ ହେଲେ ଆକୁ ମଧ୍ୟ ତାକୁ ଟାଣିବ ନାହିଁ, ବୁଝିଲ? ହେଲା।